ଆମେ ହେଲୁ ଖଡ଼ପ୍ରସାଦ ବାସିନ୍ଦା। ମୋ ନାଁ ହେଲା ପ୍ରିୟବ୍ରତ ସାହୁ।
କ'ଣ କହିବେ ସାର୍, ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ସାମ୍ବାଦିକ ସମ୍ମିଳନୀ ଏଠି ଆମର ଏଇଠି ଯେଉଁ କରାହେଇଛି, JSW ଆଉ ପୋସ୍କୋର ମିଳିତ ଉଦ୍ୟମରେ ଯେଉଁ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି, ତାକୁ ଆମେ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ। ଆମେ ତାକୁ ପୁରା ବିରୋଧ କରୁଛୁ।
କ'ଣ ପାଇଁ ବିରୋଧ କରୁଛନ୍ତି?
ଉନ୍ନତି ହେବ ବୋଲି କୁହାଯାଉଛି, ଶିଳ୍ପ
ଶୁଣନ୍ତୁ, ଉନ୍ନତିଟା କେଉଁ ପରିପ୍ରେକ୍ଷୀରେ କିଏ କହୁଛି ସେଇଟା ମାନେ ଇଏ କରିବ। ସମସ୍ତଙ୍କଠୁ ଏଇଟା ଆମର ଅଲଗା ଅଲଗା ଚିନ୍ତାଧାରା। ସରକାରଙ୍କର ଚିନ୍ତାଧାରା କ'ଣ, ଲୋକାଲ ଲୋକଙ୍କ ଚିନ୍ତାଧାରା କ'ଣ? ଆମ ଚିନ୍ତାଧାରାଟା ଯଦି ସେଇଠି ପ୍ରଡକ୍ଟିଭିଟି ହେବ, ତାହେଲେ ଆମେ ଜମି ଦେବୁ ବା ଆମେ ପ୍ଲାଣ୍ଟ କରିବୁ। ଗୋଟେ ଜିନିଷ ହେଲା, ଆମ ଏରିଆ, ଆମେ ତାଲଚେର ଅନୁଗୁଳ ଏରିଆ ଭିତରେ ଯାଉଛୁ ବା ଆମର ଖଡ଼ପ୍ରସାଦ ଯେଉଁ ଏରିଆ, ବର୍ତ୍ତମାନ ଆପଣମାନେ ବି ନେଟ୍ ଫେଟ୍ ସବୁ ଜିନିଷରେ ଆପଣମାନଙ୍କ ନଲେଜ ଥିବ, ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଆଜ୍ଞା 300 କ୍ରସ୍ କଲାଣି। ତ ତାର ଅର୍ଥ ପୁରା ସିଧା ସିଧା ଅର୍ଥ ହେଲା ଯେ ଆମର ବର୍ତ୍ତମାନ ବାୟୁ ଏତେ ମାତ୍ରା ପ୍ରଦୂଷଣ, ଆମର ବର୍ତ୍ତମାନ ଘରେ ଘରେ ଆଜ୍ଞା ସବୁ ସେଇ ପ୍ରକାରର ରୋଗ ବାହାରିଲାଣି। ଆମ ନଦୀ ପଲ୍ୟୁଟେଡ୍, ଆମ ଏରିଆ ପଲ୍ୟୁଟେଡ୍, ଆମେ ଆଜ୍ଞା କେମିତି ଚାଲିବୁ? ଆଉ ଯେଉଁ ଆପଣମାନେ କହିଲେ ଯେ ଡେଭଲପମେଣ୍ଟ ହେବ, ଫାଇନାନ୍ସିଆଲି ଲୋକଙ୍କର ଡେଭଲପମେଣ୍ଟ ହେବ ବୋଲି, ଆଜ୍ଞା ଫାଇନାନ୍ସିଆଲି ଆମେ କାହିଁ ଡେଭଲପ ହେଲୁ? 2009ରେ ଆଜ୍ଞା ଲାଲକୋକୁ ଜମି ଦେଲୁ, 2006-7ରେ ଆମେ ଲାଲକୋକୁ ଜମି ଦେଲୁ। ଲାଲକୋ ଆଜ୍ଞା କରିପାରିଲାନି ପ୍ଲାଣ୍ଟ। ନିୟମ ହେଲା ଯେ 5 ବର୍ଷ ଭିତରେ ସେ ଆମେ ଯଦି ପ୍ଲାଣ୍ଟ ଆକ୍ଟିଭ ନ ହେଇପାରିଲା, ପଇସା ବ୍ୟାକ୍ କରିବ, ଜମି ବ୍ୟାକ୍ କରିବ। ତା ବି ହେଇପାରିଲାନି। ତାପରେ ବର୍ତ୍ତମାନ ଆମେ ଶୁଣିଲୁ ଯେ ସାଫ୍ରନ୍ ଆଜ୍ଞା ଜମି ବିକିଛି JSW। Saffron କିଣିଲା, ସାଫ୍ରନ୍ ଜମି ବିକିଲା JSWକୁ। ତାର ନିୟମ ସେକ୍ସନ 101 ଅନୁସାରେ ନିୟମ ଅଛି, 3 ବର୍ଷ ଭିତରେ ପ୍ଲାଣ୍ଟ ନ କଲେ ଜମି ଫେରାଇବ। ସିଏ ବି ଆଜ୍ଞା ଲାଗୁ କରାନ୍ତୁ।
ସାର୍, ଆପଣଙ୍କୁ ଚାକିରି ମିଳିବ, ଜମିର ଟଙ୍କା ଦିଆଯିବ, ସବୁ କୁହାଯାଉଛି।
ଆଜ୍ଞା, ଚାକିରି ଯେଉଁ ଜିନିଷଟା ଆପଣ କହୁଛନ୍ତି, ଚାକିରି ଯେଉଁ ଜିନିଷଟା କହୁଛନ୍ତି ଆଜ୍ଞା, ଆପଣମାନେ ଭଲ ଭାବେ ଆପଣଙ୍କ ପାଖରେ ନଲେଜ ଅଛି, ଓଡ଼ିଆ ନନ୍ ଓଡ଼ିଆ ଫିଲିଂ କେଉଁ ଭଳିଆ ହୁଏ। ଆମେ ବିଗତ ଦିନରେ ଆମ ପାଖରେ ରୁଙ୍ଗଟା ପ୍ଲାଣ୍ଟ ଅଛି, ଆମ ପାଖରେ ଜେସ୍ ଟାଟା ଷ୍ଟିଲ୍ ଅଛି, ଆମ ପାଖରେ GMR ଅଛି, ନବଭାରତ ଅଛି, ସବୁ ପ୍ଲାଣ୍ଟ ଅଛି। ତ ଆପଣ ଦେଖନ୍ତୁ ନନ୍ ଓଡ଼ିଆ ଓଡ଼ିଆ ଫିଲିଂ, ଆମ ପାଖରେ କ'ଣ ସ୍କିଲ୍, ଟ୍ୟାଲେଣ୍ଟ, ଏଜୁକେସନ୍ ସବୁ ପ୍ରକାର ଥାଇକି ବି ଆମେ ଆଜ୍ଞା ଡିଜର୍ଭ କରୁନୁ ତାଙ୍କ ଆଗରେ। ସେମାନେ ଆଜ୍ଞା ଆମେ ଯଦି 500 ଟଙ୍କା ଦରମା ଆମକୁ ଦେଉଛନ୍ତି, ସେମାନେ ଆଜ୍ଞା 50,000 ଟଙ୍କା ଦରମା ନେଉଛନ୍ତି। ତ ଏତେ କାହିଁକି, ଏତେ ଆପଣଙ୍କର ଡିଫରେନ୍ସିଏଟ୍ କାହିଁକି?
ବିଧାୟକ ଜାଣିଲେଣି?
ଆଜ୍ଞା।
ବିଧାୟକ ଆପଣ ଜାଣିଲେଣି?
ଆମର ଆଜ୍ଞା କ'ଣ କହିଲେ?
ବିଧାୟକ ଏ କଥା ଜାଣିଲେଣି କି?
ଆଜ୍ଞା ଶୁଣନ୍ତୁ, ଆମ ଲୋକାଲ ବିଧାୟକ ବା ଆମର ଯୋଉ କହୁଛନ୍ତି ଯେ ମନ୍ତ୍ରୀ ଆମ ଅଞ୍ଚଳକୁ କେବେ ଯାଆନ୍ତି ନାହିଁ। ଆମ ଅଞ୍ଚଳକୁ କେବେ ସେମାନେ ଯାଆନ୍ତି ନାହିଁ ବା ଆମେ ତାଙ୍କୁ କେବେ ଦେଖିନୁ।
କାହାକୁ ବିଧାୟକ ଦେଖିନାହାନ୍ତି?
ନା।
ବର୍ତ୍ତମାନ ଆପଣ ଯୋଉ
ନାଇଁ, ଆମ ଅଞ୍ଚଳକୁ 2 ବର୍ଷ ହେଲାଣି ସରିଲାଣି। ଭୋଟ ଟାଇମରେ କେବଳ ପ୍ରଚାର କରିବା ପାଇଁ ଥରଟିଏ ଯାଇଥିଲେ, ନହେଲେ ତା ପରଠୁ ଆମେ ଆଉ ସୀମାରାଣୀ ନାୟକ।
କିଏ ଆପଣ ବିଧାୟକ କିଏ?
ଯେତେବେଳେ ଆପଣ ଜମି ଦେଇଦେଲେ କେତେ ମୂଲ୍ୟ ଥିଲା, ବର୍ତ୍ତମାନ ତାର ମୂଲ୍ୟ କେତେ?
ଆଜ୍ଞା, ଜମି ଯେତେବେଳେ ଆମର ଦିଆ ହେଇଥିଲା ସେତେବେଳର ମୂଲ୍ୟ ବର୍ତ୍ତମାନର ମୂଲ୍ୟ ଆକାଶ ପାତାଳ ଫରକ ଅଛି। 2006-7ରେ ଯାହା ରେଟ୍ ସେ କହିଥିଲେ ସେତକ ବି ସେ ଆମକୁ ଦେଇପାରିନଥିଲେ। ସେତେବେଳେ ବି ସେ ଅଧା ଜମି ଅଲଗା ମାନେ ଯୋଉ ରେଟ୍ କହିଥିଲେ ସେତକ ବି ରେଟ୍ ଆମକୁ ଦେଇଥିଲେ। ଆଜି ତ ଜମି ଆପଣ ଯଦି ଆମ ପାଖରେ ଦେଖିବେ, ପ୍ଲାଣ୍ଟ ବାଲା ଯୋଉ ଅଛି 1 କୋଟି ଟଙ୍କା ଆମ ଅଞ୍ଚଳରେ ଗଲାଣି, ଏକର ପିଛା କୋଟିଏ ଟଙ୍କା ଗଲାଣି। ବର୍ତ୍ତମାନ ଆମେ ସେଇ ପଇସା ଡିମାଣ୍ଡ କରୁଛୁ, ସେତିକି ଦିଅନ୍ତୁ।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ସେଠାରେ ସେ କୌଣସି ଶୁଣାଣି କରିନାହାନ୍ତି, ଜନଶୁଣାଣି କରିନାହାନ୍ତି।
NCLT ଆଜ୍ଞା କିଛି ହେଇ ତ ତଦନ୍ତ ସାପେକ୍ଷ ତ ସେଇ ଜିନିଷ ଆମେ ତ ବାରମ୍ବାର କହୁଛୁ, ସେଇଟା ହଉଛି ମାନେ ତଦନ୍ତ ସାପେକ୍ଷ। କେମିତି କାହା ବିନା ଅଗୋଚରରେ କେମିତି ଏଇଟା ବଡ଼ ଜିନିଷଟା କାଟ
ପ୍ଲାନ୍ କରିବା ପୂର୍ବରୁ ସେମାନେ ଗୋଟେ ଗ୍ରାମସଭା କରିଥାନ୍ତେ।
ଆଜ୍ଞା ଶୁଣନ୍ତୁ, କିଛି ବି ହେଇନି ବର୍ତ୍ତମାନ ସୁଦ୍ଧା, କିଛି ବି ହେଇନି। ସେଇଟା ତ ଆମେ ତ ପ୍ରଥମ ଡେ ୱାନ୍ରୁ ସେଇ ଗୋଟିଏ କଥା କହୁଛୁ ଯେ କେମିତି ଏତେ ବଡ଼ ସରକାରଙ୍କ ଅଗୋଚରରେ, ନ୍ୟାସନାଲ NCLT ଅଗୋଚରରେ, ଏଡ଼େ ବଡ଼ ଇନକମ୍ ଟ୍ୟାକ୍ସ ଅଗୋଚରରେ ଏଡ଼େ ବଡ଼ ଜିନିଷଟା କେମିତି ହେଲା?
ଠିକ୍ ଅଛି, ଠିକ୍ ଅଛି।
କମ୍ପାନୀଠୁ ଆମ ଯେଉଁ ବ୍ରାହ୍ମଣୀ ନଦୀ 300 ମିଟର ଭିତରେ ରହୁଛି। ଯେଉଁ ବ୍ରାହ୍ମଣୀ ନଦୀକି ଆମେ ସଦା ସଦା ସବୁବେଳେ ଚଳୁଛୁ, ସେଥିରୁ ପାଣି ଖାଉଛୁ, ସେଥିରୁ ଆମେ ଜୀବନ ବଞ୍ଚୁଛୁ, ପାଣି ନେଇକିନି ଚଳୁଛୁ। ସେଠୁ ମାତ୍ର 300 ମିଟର ବ୍ରାହ୍ମଣୀ ନଦୀ, କମ୍ପାନୀଠୁ ବ୍ରାହ୍ମଣୀ ନଦୀ ମାତ୍ର 300 ମିଟର ରହୁଛି। ତାପରେ ଏଇ ଯେଉଁ ଟାଟା ଫାଟା ଅନ୍ୟମାନେ ଯେଉଁମାନେ ହେରିଗଲେ, ବର୍ତ୍ତମାନ ନଦୀର ଅବସ୍ଥା ଆଉ ଆଜ୍ଞା ନାହିଁ। ସବୁ ପାଉଁଶ ପାଉଁଶ ଭଳି ସେ ଗୋଟେ ପୁରା ମୂଳ ଫିଟିକିନି ଲୋକଙ୍କୁ ରିଆକ୍ସନ୍ କୁଣ୍ଡା କୁଣ୍ଡି ଆରମ୍ଭ ହେଇଗଲାଣି। ଲୋକଙ୍କର ସବୁ ଲୁଗାପଟା ଭଲ ମନ୍ଦ ସଫାସୁତୁରା ପାଇଁ ଯଦି ଟାଙ୍ଗି ଦେଉଛନ୍ତି, ସବୁ ଶୁଖେଉଛନ୍ତି, ଆଉ ସକାଳ ପାଇଲାକୁ ସେ ଆଉ ଅବସ୍ଥାରେ ନାହିଁ, ସେ ଆଉ ପିନ୍ଧି ହେଉନି ଲୁଗା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆଉ କମ୍ପାନୀ ଆମ ଏରିଆ ନ ହଉ। ବହୁତ କମ୍ପାନୀ ହେଇଗଲାଣି। ଆମ ପଞ୍ଚାୟତକୁ ଲାଗିନି, ପୁରୁଣି ଖଡ଼ବସା ପଞ୍ଚାୟତକୁ ଲାଗି ଆମ ଏରିଆରେ 7-8 କମ୍ପାନୀ ହେଇଗଲାଣି। ଆଉ ଆମେ ପ୍ରଦୂଷଣ ସମ୍ଭାଳି ପାରିବୁନି, ଆଉ ଆମେ ବହୁତ ହନ୍ତସନ୍ତ ହେଇକିନି ରହୁଛୁ। ଆମେ ଚାହୁଁଛୁ ପସ୍କୋ ଆଉ ନ ଆସୁ, କୌଣସି କମ୍ପାନୀ ଏଠି।